ମମତାଙ୍କ ଗଡ଼ରେ ନାରୀ ନିର୍ଯାତନା, ଦିଦି ସମ୍ଭାଳି ପାରୁନାହାନ୍ତି ଆଇନ ଶୃଙ୍ଖଳା ସ୍ଥିତି। ଅର୍ଦ୍ଧନଗ୍ନ ଅବସ୍ଥାରେ ମିଳିଛି ଡାକ୍ତରଙ୍କ ମୃତଦେହ। ସାଂଘାତିକ, ସଙ୍ଗୀନ, ଲୋମହର୍ଷକାରୀ ଘଟଣା। ମଣିଷ ଯେ କେମିତି ରାକ୍ଷସ ପାଲଟେ ତା ବୋଧହୁଏ କଲିକତା ଘଟଣାରୁ ସ୍ପଷ୍ଟ। ପେଶାରେ ସେ ଥିଲେ ଡାକ୍ତର, ନିଶା ତାଙ୍କର ଥିଲା ରୋଗୀ ସେବା। ପ୍ରତିଦିନ ପରି ସେଦିନ ବି ସେ ପହଞ୍ଚିଥିଲେ ରୋଗୀ ସେବା ପାଇଁ। ହେଲେ ତାଙ୍କ ପ୍ରତି ନରରାକ୍ଷସଙ୍କର ଏମିତି ଲୋଲୁପ ଦୃଷ୍ଟି ରହିଥିବ ସେ ଠଉରାଇ ପାରିନଥିଲେ। ଆଉ ତାଙ୍କ ସହ ଦୁଷ୍କର୍ମକାରୀ ଯେଉଁ ଘଟଣା ଭିଆଇଲା, ତାହାକୁ ନେଇ ଏବେ ପୁରା ଦେଶ ଉଠୁଛି ପଡୁଛି। ସେପଟେ ମାମଲାର ତ୍ୱରିତ ବିଚାର କରି ହାଇକୋର୍ଟ ସିବିଆଇକୁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ କହୁଥିଲା ଆତ୍ମହତ୍ୟା, ପରିବାର କହିଥିଲା ଦୁଷ୍କର୍ମ। ଶେଷରେ ସିସିଟିଭି ଧରାଇଦେଲା ସତ। କଲିକତାର ଏକ ସରକାରୀ ଡାକ୍ତରଖାନାରେ ମହିଳା ଡାକ୍ତରକୁ ଦୁଷ୍କର୍ମ ପରେ ନୃଶଂସ ହତ୍ୟାକୁ ନେଇ ରାଜ୍ୟରେ ଚହଳ ପଡ଼ିଛି। ଟ୍ରେନି ଡାକ୍ତର ଜଣକ ଡିନର ପରେ ଉପର ମହଲାକୁ ପାଠ ପଢ଼ାଇବାକୁ ଯାଇଥିଲେ। ସେହି ସମୟରେ ମେଡିକାଲରେ ବୁଲୁଥିବା ଜଣେ ଦଲାଲ ସମ୍ପୃକ୍ତ ଟ୍ରେନି ଡାକ୍ତରଙ୍କ ସହ ଦୁଷ୍କର୍ମ କରିଥିଲା। କେବଳ ଦୁଷ୍କର୍ମ କରିଥିଲା ତା ନୁହେଁ, ତାଙ୍କୁ ଜୀବନରୁ ବି ମାରିଦେଇଥିଲା। ଘଟଣା ଘଟିବା ଦିନ ଏନେଇ କିଛି ଟେର୍ ପାଇପାରିନଥିଲା ପୋଲିସ। ହେଲେ ପରଦିନ ଶବ ମିଳିବା ପରେ ପ୍ରଥମେ ଆତ୍ମହତ୍ୟା ବୋଲି କୁହାଯାଇଥିଲା। ହେଲେ ପରିବାର ଲୋକେ ସହମତ ହେଲେନି, ବରଂ ଝିଅ ସହ ଦୁଷ୍କର୍ମ ହେଇଛି ବୋଲି ଅଭିଯୋଗ କରିଥିଲେ। ପରିବାର ଠିକ୍ କହୁଥିଲା, ପୋଲିସ ଘଣ୍ଟ ଘୋଡ଼ାଉଥିଲା କି? ସୂଚନା ଅନୁସାରେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ପରି ସଙ୍ଗୀନ ମାମଲା ଆସିବା ପରେ ପୁରା ଦେଶରେ ହଇଚଇ। ମାମଲାର ଗମ୍ଭୀରତାକୁ ଦେଖି ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ସଞ୍ଜୟ ରାୟ ବୋଲି ଜଣାପଡ଼ିଛି, ଯିଏକି ହସ୍ପିଟାଲ କର୍ମଚାରୀ ହିଁ ନଥିଲେ, କିନ୍ତୁ ତାଙ୍କୁ ବାରମ୍ବାର କ୍ୟାମ୍ପସ ବିଲ୍ଡିଂ ଆସୁଥିବା ଏବଂ ଯାଉଥିବାର ଦେଖିବାକୁ ମିଳିଥିଲା। ଏହାରି ଭିତରେ ବର୍ତ୍ତମାନ ସେ 14 ଦିନିଆ ରିମାଣ୍ଡରେ ଯାଇଛି। ଅଭିଯୋଗ ଅନୁସାରେ ସଞ୍ଜୟ ରାୟ ମେଡିକାଲରେ ଚାଲିଥିବା ଏକ ରାକେଟରେ ସାମିଲ ଥିଲା, ଯେଉଁଥିରେ ରୋଗୀଙ୍କୁ ଭର୍ତ୍ତି କରିବା ବାହାନାରେ ସେମାନଙ୍କ ସମ୍ପର୍କୀୟଠାରୁ ଟଙ୍କା ଆଦାୟ କରାଯାଉଥିଲା। ସରକାରୀ ହସ୍ପିଟାଲରେ ବେଡ୍ ନ ମିଳିବାରୁ ସଞ୍ଜୟ ରୋଗୀଙ୍କ ସମ୍ପର୍କୀୟଠାରୁ ଟଙ୍କା ନେଇ ନିକଟସ୍ଥ ନର୍ସିଂହୋମର ବେଡ୍ ଖୋଜି ଦେଉଥିଲା। ଯଦିଓ ସେ ପୋଲିସ କର୍ମଚାରୀ ନୁହନ୍ତି, ବେଳେବେଳେ ନିଜ ସମ୍ପର୍କୀୟଙ୍କୁ ବ୍ୟବହାର କରି ପୋଲିସ ବ୍ୟାରେକରେ ରହୁଥିଲା। ତେବେ ପୋଲିସ ପଚରାଉଚରା ଆରମ୍ଭ କରିବା ମାତ୍ରେ ଅଭିଯୁକ୍ତ ସଞ୍ଜୟ ନିଜର ଅପରାଧ ସ୍ୱୀକାର କରିଛି। ଏହି ଜଘନ୍ୟ ଅପରାଧ ପାଇଁ ସେ କୌଣସି ଅନୁତାପ ଦେଖାଇ ବି ନଥିଲା। ସେ ପୋଲିସକୁ କହିଛି, ଆପଣ ଚାହିଁଲେ ମୋତେ ଫାଶୀ ଦିଅନ୍ତୁ, ଏବଂ ତା ମୋବାଇଲ ଫୋନରେ ଅଶ୍ଳୀଳ ଭିଡିଓ ମଧ୍ୟ ମିଳିଥିଲା। ସେପଟେ କୋଲକାତାରେ ଲେଡି ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାର ତଦନ୍ତ କରିବ ସିବିଆଇ। ଆଜି ପଶ୍ଚିମବଙ୍ଗରେ ଯାଇ ପହଞ୍ଚିଛି ସିବିଆଇର ସ୍ପେଶାଲ ଟିମ୍। ସକାଳ 10ଟା ସୁଦ୍ଧା ସମସ୍ତ କାଗଜପତ୍ର ହସ୍ତାନ୍ତର କରିବାକୁ କୋଲକାତା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତଦନ୍ତର ଗୁରୁତର ତ୍ରୁଟି ଦର୍ଶାଇ ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋଲକାତା କୋର୍ଟ। ତେବେ ମୃତ ଡାକ୍ତରଙ୍କ ମାମଲାରେ ପ୍ରମାଣ ନଷ୍ଟ କରାଯାଇପାରେ ବୋଲି ହାଇକୋର୍ଟ ଚିନ୍ତା ପ୍ରକଟ କରାଯିବା ସହିତ ନିରପେକ୍ଷ ଏଜେନ୍ସି ଦ୍ୱାରା ତଦନ୍ତ ପାଇଁ ଆବେଦନ ହୋଇଥିଲା। କୋଲକାତା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରିବା ସହିତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିସାରିଛି। ତଥାପି ହାଇକୋର୍ଟ ସିବିଆଇକୁ ତଦନ୍ତର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ତୁରନ୍ତ ସିବିଆଇକୁ ଘଟଣା ସହ ଜଡ଼ିତ ସମସ୍ତ ଦସ୍ତାବିଜ ହସ୍ତାନ୍ତର କରିବାକୁ ହାଇକୋର୍ଟ ପୋଲିସକୁ କହିଛି। ତେବେ ପଶ୍ଚିମବଙ୍ଗରେ ବାରମ୍ବାର ଆଇନ ଶୃଙ୍ଖଳା ବିଗୁଡ଼ୁଥିବାରୁ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ହେଲେ ଡାକ୍ତରଙ୍କ ସହ ଯେଉଁ ଜଘନ୍ୟ କାଣ୍ଡ ଘଟିଲା, ତାହା ଦିଦିଙ୍କୁ ବି କାଠଗଡ଼ାକୁ ଟାଣିଛି। Bureau ରିପୋର୍ଟ, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।